ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର। ଗୁରୁ ହେବ ଏମିତି କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବରେ ଡାକିଥିବାରୁ ସର୍ବପ୍ରଥମେ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟକ୍ରମର ଶିରୋନାମା ହେଲା ଗୁରୁ ହେବ ଏମିତି କାର୍ଯ୍ୟକ୍ରମରେ। ଗୁରୁ ଯେଉଁ ଶବ୍ଦ, ସେଇ ସମ୍ବନ୍ଧରେ ମୁଁ ସମ୍ୟକ ସୂଚନା ଦେବାକୁ ଯାଉଛି। ଗୁରୁ ବ୍ୟକ୍ତିଠାରୁ ବୟସ୍କ ହୋଇପାରେ ଏବଂ ବ୍ୟକ୍ତିଠାରୁ ମଧ୍ୟ ବୟସରେ କମ୍ ହୋଇପାରେ। ଭାଗବତରେ ଆମର ଏହାର ପ୍ରମାଣ ମଧ୍ୟ ଦିଆଯାଇଅଛି। ଦେବହୂତି ଉପାଖ୍ୟାନରେ କପିଳ ମୁନି ତାଙ୍କ ମା ଦେବହୂତିକୁ ମଧ୍ୟ ଶିକ୍ଷା ପ୍ରଦାନ କରିଥିଲେ। ମୋ କ୍ଷେତ୍ରରେ ଆଜି ଠିକ୍ ସେହିଭଳି ଘଟଣା ଘଟିଅଛି। ମୁଁ ସାଧାରଣ ଜଣେ ଶିକ୍ଷକ ଥିଲି। ଶିକ୍ଷକ ଜୀବନ ଭିତରେ ସଙ୍ଗୀତ ଲେଖିବା, ଗୀତ ଲେଖିବା କାର୍ଯ୍ୟ କରୁଥିଲି। ବିଶେଷ କରି 1972 ମସିହାରେ ଆମ ଅରିଲ ଗାଁରେ ଆମେ ଯେତେବେଳେ ଗୋଟିଏ ଭାଗବତ ସଭା ଅନୁଷ୍ଠାନ କଲୁ, ସିଏ ଆମର କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଙ୍ଗୀତ ଜରିଆରେ ଭାଗବତ ପ୍ରଚାର ପ୍ରସାର ମାନେ କରେଇଲୁ। ଆରି ଭିତରେ ଆମେ ଆମ ଅଞ୍ଚଳର ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତଜ୍ଞମାନଙ୍କର ସମ୍ପର୍କରେ ମଧ୍ୟ ପରିଚୟ ପାଇଲୁ ଏବଂ ବିଶେଷ କରି ସଙ୍ଗୀତ କଣ୍ଠଶିଳ୍ପୀ ଖାଲି ସେ ନୁହନ୍ତି, ଏକାଧାରରେ ଓଡ଼ିଶା ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ କଣ୍ଠଶିଳ୍ପୀ ମଧ୍ୟ। ସେ ଆଉ କେହି ନୁହନ୍ତି, ଆମର ଅତି ପରିଚିତ ଆପଣାର ଶ୍ରଦ୍ଧା ସମ୍ମାନର ବ୍ୟକ୍ତି ଶ୍ରୀ ଦିନେଶ କୁମାର ମଲ୍ଲିକ। ଏଇ ଦିନେଶ କୁମାର ମଲ୍ଲିକଙ୍କର ସାହଚର୍ଯ୍ୟରେ ମୁଁ ଆସିବା ଫଳରେ ବ୍ୟକ୍ତିଗତ ଭାବରେ ମୋର କେତେ ଗୁଡ଼ିଏ ଲିରିକ୍ସ ବିଶେଷ ଭାବରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ପ୍ରଚାର ଏବଂ ପ୍ରସାର ଲାଭ କଲା, କେବଳ ସେଇ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ପାଇଁ। ଆଜି ପ୍ରସଙ୍ଗ କ୍ରମରେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ସିଏ ଯଦି ମୋର କଣ୍ଟାକ୍ଟରେ ନ ଆସିଥାନ୍ତେ ବା ମୁଁ ତାଙ୍କ କଣ୍ଟାକ୍ଟରେ ନ ଆସିଥାନ୍ତି, ମୋର କେତେ ଗୁଡ଼ିଏ ସଙ୍ଗୀତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, ଗୀତା ଦାସ, ରବୀନ୍ଦ୍ର ମହାପାତ୍ର, ମାନସୀ ପାତ୍ର ପ୍ରମୁଖ ବଡ଼ ବଡ଼ ସଙ୍ଗୀତଙ୍କ କଣ୍ଠରେ ପ୍ରକାଶ ଲାଭ ହୋଇନଥାନ୍ତା କି ଆପଣମାନେ କେହି ଶୁଣିବାକୁ ପାଇନଥାନ୍ତେ। କେବଳ ତାର ମୂଳରେ ବିଶେଷ ଅବଦାନ ରହିଛି ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ କୁମାର ମଲ୍ଲିକ। ତେଣୁ ଏତଦ୍ ବ୍ୟତୀତ ଦିନେଶ ବାବୁଙ୍କର ଆଉ ଏକ ବିଶେଷ ଗୁଣ ହେଲା, ସଙ୍ଗୀତ ନିର୍ଦ୍ଦେଶକ ଭାବରେ କେବଳ ଆମ ଭଳି ବ୍ୟକ୍ତିମାନଙ୍କର ସଙ୍ଗୀତକୁ ମାନେ ସ୍ୱରଯୋଜନା କରି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତଜ୍ଞଙ୍କ କଣ୍ଠରେ ବୋଲେଇ ପ୍ରଚାର ପ୍ରସାର କରିବା ବ୍ୟତୀତ ଗ୍ରାମାଞ୍ଚଳର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସଙ୍ଗୀତ ଶିକ୍ଷା ଦେବା ଏବଂ ତାଙ୍କ ସଙ୍ଗୀତକୁ ମଧ୍ୟ ରେକର୍ଡ଼ିଂ କରି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ଆଉ ପ୍ରଚାର ଏବଂ ପ୍ରକାଶ କରିବା। ଏତଦ୍ ବ୍ୟତୀତ ସମାଜରେ ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ଉଦାହରଣ ସ୍ୱରୂପ ଆମ ଯାଜପୁର ଜିଲ୍ଲାର ଯିଏ ଥିଲେ ଆମର କଲେକ୍ଟର ରଞ୍ଜନ କୁମାର ଦାସ ଏବଂ ଆମର DPRO ଯିଏ ଅଛନ୍ତି ବର୍ତ୍ତମାନ ସନ୍ତୋଷ କୁମାର ସେଠୀ ଏବଂ ସବ୍ କଲେକ୍ଟର ନାରାୟଣ ଚନ୍ଦ୍ର ଧଳ, ଏମାନଙ୍କର ମଧ୍ୟ ସଙ୍ଗୀତକୁ ଦିନେଶ ବାବୁ ମାନେ ରେକର୍ଡ଼ିଂ କରି ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ଆଉ ପ୍ରସାର କରିଛନ୍ତି। ତେଣୁ ତାଙ୍କ ବିଚାରରେ କିଏ ଛୋଟ କିଏ ବଡ଼ ଏ ପ୍ରକାର ନାହିଁ। ସମସ୍ତ ଛୋଟ ବଡ଼ ନିର୍ବିଶେଷରେ ସମସ୍ତଙ୍କୁ ସେ ସାହାଯ୍ୟର ହାତ ବଢ଼େଇ ଦେଇଛନ୍ତି। ସମସ୍ତଙ୍କୁ ସେ ଶ୍ରଦ୍ଧା ଏବଂ ଭକ୍ତି ଭାବରେ ଆଦରି ଦେଇଛନ୍ତି।